କୁନାଲ ରାବଣ, ରାଜ୍ୟ ମିଡ଼ିଆ ପ୍ରଭାରୀ, ଭୀମ୍ ଆର୍ମି ଭାରତ ଏକତା ମିଶନ ଓଡ଼ିଶା। ଦେଖନ୍ତୁ, କାର୍ତ୍ତିକ ପୂଜା ଭସାଣିରେ ଯେଉଁ ବରେଇପାଟଣା ଗାଁ ଅଛି, ସେ ଭସାଣିରେ ସବର୍ଣ୍ଣ ସହିତ ଦଳିତଙ୍କର ଯେଉଁ ମାନେ ଆପୋଷ ଭିତରେ ଝଗଡ଼ା ଝୁଟି କିଛି ହେଇଛି ପୁରୁଷ ପୁରୁଷ ଭିତରେ। ଯେତେବେଳେ ସେ ଗାଁରେ ପୁରୁଷ ହିଁ ନଥିଲା ବରେଇପାଟଣା ଦଳିତ ସାହି, ସେଠି ସବର୍ଣ୍ଣ ପୁରୁଷ ଘରେ ପଶିକି ମହିଳାମାନଙ୍କୁ ମାଡ଼ ମାରିଛନ୍ତି ଏବଂ ମହିଳାମାନଙ୍କୁ ମାନେ ଜଣେ ଜଣେ ମହିଳା ମା ଜଣେ ଉଠିକି ଚାଲି ପାରୁନାହାନ୍ତି, ଅଣ୍ଟା ଭାଙ୍ଗି ଯାଇଛି ଏବଂ ତାହାକୁ ଦୃଢ଼ ଘୋଡ଼େଇକି ରଖିଛି ଯେଉଁ ଚୌଦ୍ବାର ଥାନା ପୋଲିସ ଅଛନ୍ତି, ଏ ଘଟଣାକୁ ପୁରା ଚାପି ଦେବାକୁ ବସିଛନ୍ତି। ସେଥିଲାଗି ଆଜି ଭୀମ୍ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି ପୋଲିସ ପ୍ରଶାସନକୁ ଚେତାବନୀ ଦିଆଯାଉଛି, ତୁରନ୍ତ ଦୋଷୀକୁ ଗିରଫ କରନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲାଇବା ସହିତ ସରକାରଙ୍କୁ ବି ଘେରାଉ କରିବା ଆଗାମୀ ଦିନରେ। ପୋଲିସ କେସ୍ କଲେ କ'ଣ ହେବ ଆଜ୍ଞା? ଗୋଟେ ଗାଁ ଭିତରେ ପଶିଲେ, ଘର ଭିତରେ ପଶିଲେ, ମାନେ 20ରୁ ଉର୍ଦ୍ଧ୍ୱ ଯୁବକ, ଆପଣ କେସ୍ କଲେ କ'ଣ ଅଛି? ଆପଣ ତାଙ୍କୁ ଗିରଫ କାହିଁ କରୁନାହାନ୍ତି? ଓଲଟି ତାଙ୍କୁ 41 ଆପଣ ବେଲ୍ ଦେଉଛନ୍ତି। ମାନେ ଆପଣ ହିଂସା କରୁଛନ୍ତି ଏଠି, ମାନେ କେମିତି ଝଗଡ଼ା ହେବ, ଦଙ୍ଗା ସୃଷ୍ଟି ହେବ, ଏ ଥାନା ଅଧିକାରୀ ସେ ବ୍ୟବସ୍ଥା କରୁଛନ୍ତି। ଏଠି ବେଲ୍ ଦେଇ ଦେଇଛନ୍ତି ତାଙ୍କୁ 41ରେ।
କେସ୍ ଯେହେତୁ ସବଜୁଡିସ୍ ଅଛି, ତ ପୋଲିସ କୌଣସି ଆକ୍ସନ ନେଇପାରିବନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଥିରେ କ'ଣ ସଫଳ ହେବ?
ଆଜ୍ଞା, ସେକେଣ୍ଡରେ ଗୋଟେ 2/1/2025ରେ ଆଉ ଗୋଟେ ଲିଖିତ ଅଭିଯୋଗ ହେଇଥିଲା ଏବଂ ପଞ୍ଜୀକୃତ ହେଇଛି। ତାହା ତ ସବ୍ ଜୁଡ଼ିସକୁ ଯାଇନି। କେସ୍ ପଞ୍ଜୀକୃତ କରିଛନ୍ତି, ଚାର୍ଜସିଟ୍ ବନ୍ଦ ନାହାନ୍ତି। କାହିଁକି ଦଳିତ ଉପରେ ଏତେ ଅତ୍ୟାଚାର କାହିଁକି ପ୍ରଶାସନର? ଯେତେବେଳେ ଏ ଦଳିତ ମାଟିଏ ଥାନାକୁ ଯାଉଛି, ପ୍ରଶାସନ ଏଠି କ'ଣ କହୁଛି? କାହିଁକି ଆସିଛୁ? ଆଜ୍ଞା, ଆମେ କହିବାକୁ ଚାହିଁବୁ, ଆପଣ ଥାନା ଅଧିକାରୀ ହେଲେ ଆଜ୍ଞା, ଏ ଗରିବ ଲୋକଠୁ ଆପଣ ଦରମା ନିଅନ୍ତୁ। ଏ ଗରିବ ଲୋକ GST ଆପଣଙ୍କୁ ଦିଏ, ଆଉ ଏ ଗରିବ ଲୋକ ଯୋଗୁଁ ଆପଣ ବର୍ଦ୍ଦି ପିନ୍ଧିଛନ୍ତି। ଆପଣ ଜଣେ ଜଣେ ଜନତାଙ୍କ ଚାକର, ଆପଣ ଜନତାଙ୍କୁ କାହିଁକି ଦୁର୍ବ୍ୟବହାର କରିବେ?
ସେ ଘଟଣା ସମୟରେ କିଛି ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓରେ ବି ମଧ୍ୟ ଦେଖାଯାଉଛି, ଯେଉଁ ପିଲା ଦୋଷ କରିଥିଲା, ସେ କ୍ଷମା ମାଗି ସାରିଲା ପରେ ବି ତାକୁ ମାଡ଼
ନା, ଏ ଘଟଣାଟା ହେଉଛି କ'ଣ, ଦୁଇଟା ସବର୍ଣ୍ଣ ସାହି, ଗୋଟିଏ ଦଳିତ ସାହି। ଦୁଇଟା ସବର୍ଣ୍ଣ ସାହି ମଧ୍ୟରୁ ଗୋଟିଏ ସବର୍ଣ୍ଣ ସାହି କ୍ଷମା ପ୍ରାର୍ଥନା କରିକି ଯାଇଛି ଏବଂ ଆଉ ଯେଉଁ ସବର୍ଣ୍ଣ ସାହିଙ୍କର ଯେଉଁ ନାଁରେ କେସ୍ ହେଇଛି, ସେ ସବର୍ଣ୍ଣ ସାହି ଲୋକ ଅତର୍କିତ ଆକ୍ରମଣ କରିଛନ୍ତି। ଯଦି ଆମେ ଗୋଟେ ସାହି ନାଁରେ, ସବର୍ଣ୍ଣ ସାହି ନାଁରେ କେସ୍ ହେଲା, ଆଉ ଗୋଟେ ସାହି ନାଁରେ ହେଲାନି କ'ଣ ପାଇଁ? କାରଣ ସେମାନେ କ୍ଷମା ପ୍ରାର୍ଥନା କରିକି ଯାଇଥିଲେ। କିନ୍ତୁ ଯେଉଁ ବରେଇପାଟଣା ଗାଁରେ ଯେଉଁ ସବର୍ଣ୍ଣ ସାହି ଲାଗିକି ରହିଛି, ସେ ସାହି ଅତର୍କିତ ସଡନ୍ ଆକ୍ରମଣ କରିଛି। ତା ପୂର୍ବ ରାତିରେ ମଧ୍ୟ ଘରେ ପଶିକି ଲୋକମାନଙ୍କୁ ମାରାତ୍ମକ ଆକ୍ରମଣ କରିଛି।
ତ ଏବେ ଯଦି ଆପଣଙ୍କର ଥାନା କୌଣସି ପଦକ୍ଷେପ ନ ନିଏ, କ'ଣ କରିବେ?
ନିଶ୍ଚିତ ଭାବରେ ଥାନା ଯଦି କୌଣସି ପଦକ୍ଷେପ ନ ନିଏ, ଆମେ ଡାଇରେକ୍ଟ ବିଧାନସଭା ଏବଂ ସରକାରଙ୍କୁ ଘେରିବୁ।
ମୁଁ ନିହାରଞ୍ଜନ ସାମଲ, ଭୀମ୍ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ।
କ'ଣ କହିବେ, ଆଜି ଭୀମ୍ ଆର୍ମି ପକ୍ଷରୁ ଗୋଟେ ଆନ୍ଦୋଳନ ହେଉଛି ଚୌଦ୍ବାର ଥାନା ବିରୁଦ୍ଧରେ?
ଆଜ୍ଞା।
କ'ଣ ହେଇଛି ଏ ଘଟଣା?
ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଆପଣ ମିଡ଼ିଆର ପ୍ରତିନିଧିମାନେ, ବନ୍ଧୁମାନେ ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ଯେଉଁ ମାଆମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁ ଯୁବବନ୍ଧୁମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, ଗୋଟେ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଛି, ଏହା ପଛର କାରଣ କ'ଣ ହେଇପାରେ? ଏ କଥାକୁ ସମସ୍ତେ ଆମେ ସଂକ୍ଷେପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି ଆମେ ଏଇ କଥା ଯେ ଦଳିତ ଆଦିବାସୀ ସମାଜର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏମାନେ ସବୁବେଳେ ଦୁର୍ବଳ ଏବଂ ପଛରେ ରହି ଆସିଛନ୍ତି। କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ଯେଉଁ ବର୍ଗଟି ସାମାଜିକ ଦୃଷ୍ଟିରୁ ପଛରେ ଅଛି, ନିରନ୍ତର ଭାବରେ ଜାତି ନାଁରେ ତାଙ୍କ ଉପରେ ଆକ୍ରମଣ ଘଟିବ। ଏଇଆକୁ ଭୀମ୍ ଆର୍ମି ଓଡ଼ିଶା ନିନ୍ଦା କରୁଛି।
ଆଜିକା ଘଟଣା କ'ଣ?
ଆଜି ଯେତେବେଳେ ଘଟଣାକୁ ଏକ ମାସ ବିତି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ ଏବଂ ପୋଲିସ ବାବୁମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ଯେତେବେଳେ ଗୋଟେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ ଆକ୍ଟ ଘଟଣା ଘଟେ, ତ ପୋଲିସ ଯେଉଁଭଳି ଭାବରେ ସମ୍ବେଦନଶୀଳ ହେବା କଥା, ସେଇଭଳି ଭାବରେ ଚୌଦ୍ବାର ପୋଲିସ ପ୍ରଶାସନ ସମ୍ବେଦନଶୀଳତା ଦେଖାଇ ନାହାନ୍ତି। କାହିଁକି ଏ କଥା ମୁଁ କହୁଛି ଯେ ଆପଣ ଦେଖନ୍ତୁ, SC ST atrocities ଆକ୍ଟରେ କେଉଁଠି ଅଛି ଆପଣ 41ରେ ଆପଣ ବେଲ୍ରେ ଛାଡ଼ିବା ପାଇଁ ଅଭିଯୁକ୍ତମାନଙ୍କୁ? ଆପଣ କାହିଁକି 41ରେ ବେଲ୍ ଦେଇଦେଲେ? ଆପଣ କାହିଁକି ଅଭିଯୁକ୍ତମାନଙ୍କୁ ଥାନାରେ ବସାଇଲେ ନାହିଁ? କାହିଁକି ତାକୁ ଆପଣ ଗିରଫ କରି କୋର୍ଟ ଚାଲାଣ କଲେ ନାହିଁ? ତ ଯଦି ଅନୁସୂଚିତ ବର୍ଗମାନଙ୍କ ପାଇଁ ଯଦି ଏକ ସଶକ୍ତ ଆଇନ ଦେଶରେ ଥିବାବେଳେ ଏଇ ପୋଲିସ ବାବୁମାନେ କେଉଁଠି ନା କେଉଁଠି ଆମେ ଉପଲବ୍ଧି କରୁଛୁ ଯେ ପୋଲିସ ବାବୁମାନଙ୍କ ପାଇଁ ମଧ୍ୟ ଏଇ ଘଟଣାକ୍ରମ ଗୁଡ଼ାକ ଯେଉଁଗୁଡ଼ା ନିୟନ୍ତ୍ରଣ ହେବା କଥା, ଏହା ଦିନକୁ ଦିନ ବୃଦ୍ଧି ହେବାରେ ମଧ୍ୟ ପୋଲିସ ବିଭାଗ ସହଯୋଗ କରୁଛନ୍ତି।
ପୋଲିସ ଏବେ କହୁଛି ଯେ କେସ୍ଟା ସବଜୁଡିସନ୍ ଅଛି, ଯେହେତୁ କୋର୍ଟରେ ଅଛି, ବିଚାରାଧୀନ ଅବସ୍ଥାରେ ଅଛି, ତ ପୋଲିସ ତା ବିରୁଦ୍ଧରେ ଆଉ ହସ୍ତକ୍ଷେପ କିଛି କରିପାରିବ?
ଆମେ ପ୍ରଥମ ଆଜ୍ଞା ଏଇ କଥା ଜଣାଇବା ପାଇଁ ଚାହୁଁଛୁ ଯେ ପୋଲିସ ବାବୁ କାହିଁକି 41ରେ ବେଲ୍ ଦେଲେ? ଯେ ଯେତେବେଳେ ଗୋଟେ ଭିଡ଼ ହିଂସା ହେଉଛି, ଯେତେବେଳେ ସଂଘବଦ୍ଧ ଆକ୍ରମଣ ହେଉଛି, ଗୋଟେ ମାସ୍ ଗୋଟେ ଯୁବଗୋଷ୍ଠୀ ଯାଇକି ମହିଳାମାନେ ଯେତେବେଳେ ଘରେ ଅଛନ୍ତି, ସେମାନେ କେଉଁ ଅବସ୍ଥାରେ ଥିବେ, କିଏ ଖାଉଥିବ, କିଏ ଶୋଉଥିବ, କିଏ କେଉଁ ଅବସ୍ଥାରେ ଥିବ, ଏଭଳି
ପୂର୍ଣ୍ଣ ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚି ପାରିନାହିଁ। ଯାହା ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ ମୁତାବକ ଦଫା ଲାଗିଥିଲା ଏବଂ ତା ଅନୁସାରେ ତାକୁ 41 CrPCରେ
ଆଜ୍ଞା, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ଅନୁଯାୟୀ ଏ ଘଟଣାକ୍ରମର ତଦନ୍ତ ଗୋଟିଏ ମାସ ବା ଗୋଟିଏ ସପ୍ତାହ ଭିତରେ ସରେ ନାହିଁ।
ତେଣୁ ପୋଲିସ ଚାର୍ଜସିଟ୍ କରିବା ପାଇଁ ଆଉ 4 ମାସ ସମୟ ଅବଧି ରହିଛି। ତେଣୁ 4 ମାସ ଯେହେତୁ ସମୟ ଅବଧି ରହିଛି, ତେଣୁ ପୋଲିସ କେମିତି କହିପାରିବ ଯେ ମୋର ତଦନ୍ତ ପ୍ରକ୍ରିୟା ଶେଷ ହୋଇଗଲା ବୋଲି? ଆଜି ବି ତଦନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ, ଇଏ ମାତ୍ର ଅୟାରମ୍ଭ। ଆଜି ବି ପୋଲିସ ତଦନ୍ତକୁ ଆଉଥରେ ଘନୀଭୂତ କରନ୍ତୁ, ତଦନ୍ତକୁ ଆଉଥରେ ତ୍ୱରାନ୍ୱିତ କରନ୍ତୁ ଏବଂ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି, ତାକୁ ଚିହ୍ନଟ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତମାନଙ୍କ ପ୍ରତି ପୋଲିସ ଗ୍ରହଣ କରନ୍ତୁ।
ପୁଷ୍ପଲତା ମଲ୍ଲିକ, ଜୟପୁର ବରାଇପାଟଣା।
ଘର କୋଉଠି? କଣ ହେଇଥିଲା ଘଟଣା, କାହିଁକି ଆଜି ଆନ୍ଦୋଳନ?
25/11/2024 ସେଦିନ ଆମର କାର୍ତ୍ତିକ ପୂର୍ଣ୍ଣମୀ ଭସାଣି ଥିଲା। ତ ଯେଉଁ ମେଢ଼ରେ କ'ଣ ପୁରୁଷ ପୁରୁଷ ଭିତରେ ଝଗଡ଼ା ହେଲେ, ମୋର ଯିଏ ସ୍ୱାମୀ ନୃସିଂହ ମଲ୍ଲିକ, ତାଙ୍କୁ ଆଣି ତାଙ୍କ ସାନ ଭାଇ ଛାଡ଼ି ଦେଇଗଲେ ଘରେ। ତ ଘରେ ଆଉ କେହି ନଥିଲେ, କେବଳ ମୋ ସ୍ୱାମୀ ଥିଲା ଆଉ ମୋ ଶାଶୁ 4 ଜଣ ଥିଲେ ଆଉ ମୁଁ ଥିଲି। ତ ଆଉ ଘରେ ପୁରୁଷ କେହି ନଥିଲେ। ତ ସେ ପିଲାମାନେ ଆସିଲେ, ଘରେ ପଶିଲେ, ମୋ ସ୍ୱାମୀକୁ ଖୋଜିଲେ। ଆମେ କହିଲୁ ଘରେ କେହି ନାହାନ୍ତି, ଯାହା ବି ହେଇଛି ତମେ କାଲି ସକାଳେ ବୁଝିବ। ତଥାପି ସେମାନେ ମାନିଲେ ନାହିଁ। ସେମାନେ ପଶିକି ମୋ ସ୍ୱାମୀକୁ ବାଡ଼େଇଲେ, ମୁଁ ଧରିଲାଠୁ ମୋତେ ବାଡ଼େଇଲେ। ମୋ ସ୍ୱାମୀ, ମୋ ଶାଶୁ ଯେଉଁ 4 ଜଣ ଥିଲେ, ମୋ ସାନ ଶାଶୁ, ମଝିଆ ଶାଶୁ, ସେମାନଙ୍କୁ ବି ମିଶିକି ବାଡ଼େଇଲେ। ତାଙ୍କ ସହ ସମ୍ବେଦନଶୀଳ ଅଙ୍ଗ ଗୁଡ଼ିକୁ ଛୁଇଁକି ତାଙ୍କୁ ଶାଢ଼ୀ ଫାଢ଼ୀ ଟଣାଟଣି କରି ଚିରାଚିରି କରିକି ତାଙ୍କୁ ବାଡ଼େଇଛନ୍ତି।
କିଏ କିଏ ସେ ଲୋକ ଥିଲେ?
ସେମାନେ ହେଲେ ଯେଉଁ ପିଣ୍ଟୁ ସାହୁ ଆଉ ପାପୁନ ସାହୁ, ଦୀପକ ସାହୁ, ବୁଧିଆ ସାହୁ, ସୂର୍ୟା ସାହୁ, ରଞ୍ଜନ ସାହୁ, ନିରଞ୍ଜନ ସାହୁ, ବିକନ ସାହୁ, ଲକ୍ଷ୍ମୀଧର ସାହୁ, ପବିତ୍ର ସାହୁ ଆଉ ପାପୁନ ସାହୁ, ଜିତୁ ବାରିକ, କାହ୍ନା ବାରିକ।
ତ ସେମାନେ ଆସିଲେ,
ଆଜ୍ଞା।
ସେମାନଙ୍କ ବିରୁଦ୍ଧରେ ଆପଣଙ୍କ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଥିଲୁ।
କଣ ହେଲା ତାପରେ ଥାନା?
ସେମାନେ କହିଲେ କି ଆଉ ଦେ ବୁଝାଯିବ, ବୁଝାଯିବ ବୋଲି ଆସି ଆଜ୍ଞା ଆପଣ ନିଜେ ଚିନ୍ତା କରନ୍ତୁ, 25/11/2024ରୁ ଆଜିର ତାରିଖକୁ ହିସାବ କରନ୍ତୁ କେତେ ଦିନ ହେଲାଣି, ଆମେ କେତେ ଦିନ ପରେ ଯାଇ ଆମେ ନ୍ୟାୟ ପାଇବୁ? ତ ଆମ ସାଙ୍ଗରେ କ'ଣ ସେମିତି ଚାଲିଥିବ? ଏବେ ବି ଆଉ ଥରେ ଆଣିକି ଆମେ ଏଇ ଏବେ ବି ଆଣିକି ଆମେ ଆଉ ଗୋଟେ ଏଫଆଇଆର୍ ଦେଇ ଦେଇ ଯାଇଛୁ ଯେ ପୁଣି ଆମକୁ ସେମାନେ ଧମକଉଛନ୍ତି ଯେ ଯଦି ଆମେ ଏଥିରୁ ନ ହରିବୁ ତାହେଲେ ଆମ ସ୍ୱାମୀମାନଙ୍କୁ ସେମାନେ ବାଟରେ ଛକି ମର୍ଡ଼ର କରିବେ, ଆମ ପିଲାମାନଙ୍କୁ ଅଖା ବସ୍ତାରେ ପୂରେଇକି ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବେ, ଆମେ ଶୋଇଥିବା ସମୟରେ ଆମ ଘରେ ନିଆଁ ଲଗେଇଦେବେ। ତ ଆମେ ଏଠି କ'ଣ କରିବୁ? ପୋଲିସ ବି ଆମ କଥା ଶୁଣୁନାହାନ୍ତି।
ତ ଆପଣ ଯଦି ଆଜି ଆନ୍ଦୋଳନ କରୁଛନ୍ତି, ପୋଲିସ ଯଦି ଆପଣଙ୍କ କଥା ଆଜି ନ ଶୁଣନ୍ତି, କଣ କରିବେ ପରବର୍ତ୍ତୀ ସମୟରେ?
ତ ଆମେ ନ୍ୟାୟ ପାଇବୁ କେମିତି? ତ ଆମର ଯେଉଁ ସଂଗଠନ ଅଛି ଭୀମ୍ ଆର୍ମି, ତାଙ୍କ ସହିତ ଆମେ ଇଏ କରିକି ଆମେ ଯେମିତି ନ୍ୟାୟ ପାଇବୁ ସେ ବାଟ ଆମେ ଖୋଜିବୁ।